ନନା, ମୁଁ ଦିବ୍ୟାକୁ ମୋଠୁ ଅଲଗା କରିଦେବାକୁ ଚାହୁଁନି, କିନ୍ତୁ ମୋର ଡର ଏ ଘରେ ରହି ଦିବ୍ୟାର କିଛି ହେଇ ନଯାଉ।
ମା, ତମେ ଏମିତି କାହିଁ କହୁଛ?
ମୁଁ ଏ ଝିଅକୁ ସମ୍ଭାଳିବାକୁ ତ ଚାହୁଁଛି, କିନ୍ତୁ ଏବେ ମୁଁ ବୁଝିପାରୁଛି ଭୋଳାନାଥ ମୋତେ ମୋ ଛୁଆଠୁ ଅଲଗା କାହିଁକି କରିଦେଇଛନ୍ତି। ଏ ଘରେ ମୋ ଦେଇ କୌଣସି ବି ଛୁଆ ରହିବା ସମ୍ଭବ ନୁହେଁ। ମୋ ପାଖରେ ତ କିଛି ଠୋସ୍ କାରଣ ନାହିଁ ନନା, କିନ୍ତୁ ମୋ ମନ କହୁଛି ଦିବ୍ୟାକୁ ଏଠି ରଖିବା ପାଇଁ ଏଇଟା ଜମା ବି ଉପଯୁକ୍ତ ସମୟ ନୁହେଁ। ସେ ମନ୍ଦିରରେ ବେଶୀ ନିରାପଦରେ ରହିବ, ଭୋଳା ବାବା ତାର ରକ୍ଷା କରିବେ। ଆଉ ଏମିତିରେ ବି ସେଠି ନାଗ ଦେବତା ଆଉ ବୃଷଭ ମହାରାଜ ବି ଅଛନ୍ତି।
ଠିକ କହିଛ ମା। ଦିଅ ମା। ଏବେ ଦିବ୍ୟା ସହ ଜୀବନର ଚିନ୍ତା ବି ତମେ ଛାଡ଼ିଦିଅ ମା, ମୁଁ ସବୁ ସମ୍ଭାଳି ନେବି।
ଏ ବିକୁ କୋଉଠି ମରିଗଲା? ଫୋନଟା କାହିଁ ଧରୁନି? ଆରେ ଆରେ ଆରେ, ଏ ପିୟୁଷ ଫୋନ ଜାଗାରେ ନିଜ ଫୋନ ନଈକୁ ଫିଙ୍ଗି ଦେଇନି ତ? ନା ନିଜେ ନଈକୁ ଡେଇଁ ପଇଲା? ଓହୋ, ବିକୁ, ମୁଁ ତତେ କେତେବେଳୁ ଫୋନ କରୁଛି ତୁ ଜାଣିଛୁ? ଆରେ ଫୋନଟା ଧରୁନୁ କାହିଁକି?
ଦିଦି, ମୋ କଥା ଟିକେ।
ପ୍ରଭୁଦତ୍ତ ନନା ଏଠିକି ଆସିଛି, ତା ମନ୍ଦିର ସାରା ଖୋଜିବା ପାଇଁ ଏଇଟା ହଉଛି ବଢିଆ ମୌକା। ଶୀଘ୍ର ଯାଇକି ସେ ମନ୍ଦିର ଖୋଜ, ଜୀବନ କୋଉଠି ଅଛି।
ଓହୋ ଦିଦି, ତୁ ଆଗ ମୋ କଥା ଟିକେ ଶୁଣେ। ସେ ପ୍ରଭୁଦତ୍ତ ମନ୍ଦିରରୁ ବାହାରୁଥିବାରୁ ମୁଁ ଦେଖିଦେଇଥିଲି, ଆଉ ଠିକ ସମୟରେ ମୁଁ ଏଠି ଆସି ପହଞ୍ଚି ଯାଇଥିଲି।
ତାହେଲେ ଜୀବନ ମିଳିଗଲା? ଆରେ ସେଇଠି ସେ ଅଛି ନା?
ନାହିଁ ଦିଦି, ସେଇଠି ନାହିଁ।
ଅସମ୍ଭବ! ଆରେ ଏମିତି କେମିତି ହବ? ସେ ବୁଢା ପ୍ରଭୁଦତ୍ତ ନନା ତାକୁ ଆଉ କୋଉଠି ନେଇକି ଲୁଚେଇଥିବ।
ମୁଁ ଦିଦି ତାକୁ ସବୁଆଡ଼େ ଚେକ୍ କରିସାରିଲିଣି, କୋଉଠି ପାଇଲିନି।
ଏ ଗୌରୀ ବହୁତ ଚାଲାକ, ନିଶ୍ଚୟ ତାକୁ ରାତି ଭିତରେ ନେଇକି କୋଉଠି ଲୁଚେଇ ଦେଇଛି।
ଏଇ ଦିଦି ଲୋ, ମୁଁ କ'ଣ କହୁଥିଲି କଣ ନା, ତୋତେ ପୁଣି ଥରେ ସେ ମହାକାଳ ବାବାଙ୍କ ଆଶ୍ରା ନେବାକୁ ପଡ଼ିବ, କାହିଁକି ନା ତୋ ଉପରେ ଏପର୍ଯ୍ୟନ୍ତ ବିପଦ ଟଳିନି। କାଲି ଯଦି ଜୀବନ ମୁହଁ ଖୋଲିକି ଗୌରୀକୁ ସବୁ କଥା କହିଦିଏ, ଆଉ ଗୌରୀ ତା ଛୁଆକୁ ଯଦି ଘରକୁ ନେଇକି ଚାଲି ଆସେ ନା ଦିଦି, ତୋର ସବୁ ଖେଳ।
ଚୁପ୍ କର, ମୋ କଥା ଶୁଣ। ମୁଁ ଏମିତି ଡରିକି କୁନ୍ଥେଇକି ବଞ୍ଚି ପାରିବିନି। ଏ ଗୌରୀ ଖେଳ ସବୁଦିନ ପାଇଁ ମତେ ସାରିଦେବାକୁ ପଡ଼ିବ। ମୋ ଖେଳ କିଏ ସାରିବା ଆଗରୁ ମୁଁ ତା ଖେଳ ସାରିଦିଏ, ଏକଥା ତୁ ଚା। ଇଏ ମୋ କଥା ଶୁଣିଦେଇନି ତ?
ନାରାୟଣ ନାରାୟଣ, ହରି ହରି।
ମୁଁ ଆସୁଛି ଗୁରୁଦେବ, ମନ୍ଦିରରେ ବହୁତ କାମ ଅଛି।
କଲ୍ୟାଣ, ଯାଅ ପ୍ରଭୁଦତ୍ତ।
ପ୍ରଣାମ ଗୁରୁଦେବ। ଆପଣ ହଠାତ୍ ଏଠି କେମିତି?
ଗୌରୀ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ଗୁରୁଦେବଙ୍କୁ ମୋ ବାବଦରେ ସତ କଥା କିଛି ଜଣା ଅଛି ନା କ'ଣ? ଏଇ ହିଁ ଯିଏ ଗୌରୀକୁ ତା ଝିଅକୁ ଖୋଜିବାରେ ଏତେ ସାହାଯ୍ୟ କରୁଛନ୍ତି। ୟାଙ୍କୁ ଲୋକେ ତ ବହୁତ ମାନନ୍ତି। ଦେଖିବା ମୋ ବିଷୟରେ ଇଏ କ'ଣ କହିବେ, କ'ଣ ଜାଣନ୍ତି ଇଏ ମୋ ବିଷୟରେ।